ତରଙ୍ଗ ପ୍ଲସ।
ଏଇଟା ହେଉଛି ତମ ସେବାର ଆଉ ନାଟକ କରୁଥିବାର ମୂଲ୍ୟ।
ଏ ସବୁ ଉଠ ଆଉ ବାହାରି ଯାଅ ଏ ଘରୁ।
ଆରେ ଆରେ, ଏସବୁ କି ଅଭଦ୍ରାମି? ଆରେ, ପ୍ରଥମେ ମୁକ୍ତି କ'ଣ କହୁଛି ତା କଥା ଶୁଣ। ଯଦି ତତେ ଲାଗିବ ମୁକ୍ତି ଭୁଲ କରିଛି, ତାହେଲେ ତାକୁ ଯୋଉ ଦଣ୍ଡ ଦବୁ ସେ ରାଜି।
ହଁ ଭାଇ, ତୁ ଟିକେ ମୁକ୍ତିକୁ କହିବାକୁ ଦେ।
ମୁଁ ତାଙ୍କର କୌଣସି ବି କଥା ଶୁଣିବା ପାଇଁ ଚାହେଁନି। ମୁଁ ବାସ୍ ଏତିକି ଚାହୁଁଛି, ସେ ଘର ଛାଡ଼ିକି ଚାଲି ଯାଆନ୍ତୁ।
ଏ ଧୋକାକୁ ମୁଁ ବାରମ୍ବାର ମୋ ସାମ୍ନାରେ ଦେଖିପାରିବିନି ମୁଁ। ତମେ କେବେ କା ଭରସାର ପାତ୍ରୀ ନୁହଁ ମୁକ୍ତି। ମତେ ଲାଗୁଥିଲା ତମ ସାଙ୍ଗରେ ଅନ୍ୟାୟ ହେଇଛି, କିନ୍ତୁ ଏବେ ମୁଁ ପୁରାପୁରି ବୁଝିପାରୁଛି, ଏଇ ଭୋଲି ଭାଲି ଚେହେରା ନେଇକି ତମେ କେବଳ ଅନ୍ୟମାନଙ୍କୁ ଫସେଇବା ଜାଣିଛ, କିନ୍ତୁ କାହାକୁ ଭଲ ପାଇବା ଦେଇ ଜାଣିନ।
ଭୁଲ କହୁଛ ତମେ, ସତ ସେଇଟା ନୁହଁ।
ଏଇଟା ହିଁ ସତ। ସେଇଥିପାଇଁ ତମକୁ ଭଲ ପାଉଥିବା ମଣିଷ, ତମକୁ ସପୋର୍ଟ କରୁଥିବା ମଣିଷ, ତମ ସାଙ୍ଗରେ ଠିଆ ହେବା ମଣିଷ ଆଜି ତମକୁ ଘୃଣା କରୁଛି, ଘୃଣା କରୁଛି, ଘୃଣା କରୁଛି, ଘୃଣା କରୁଛି।
ଆଦି ବାବା, ଶୁଣ ବାବା, ମୋ କଥା। ରାଗରେ ଏମିତି କହନ୍ତିନି ବାବା, ତା କଥାଟା ଶୁଣୁ।
ଶୁଣିବା ଆଉ ଶୁଣେଇବାର ସବୁ ସମୟ ସରିଯାଇଛି ଜେଜେମା। ଏବେ ଆଉ ଏଇ ମୁହୂର୍ତ୍ତରେ ୟାଙ୍କୁ ଏଠୁ ଯିବାକୁ ପଡ଼ିବ। ତମେ ଶୁଣିପାରୁନ ନା କ'ଣ? ଯାଅ ଏଠୁ।
ଆରେ ଯାଅ ଏଠୁ।
ଆଉ କାହାତର ମୁଁ କଣ୍ଢେଇଟିଏ ସାଜି ନିଜର ସହରରେ ଯାଇଛି।
ଦେଲା ପରେ ବି ତୁ ଏଇଠି ଛିଡ଼ା ହେଇଛୁ। ତୋ ମୁହଁକୁ ଟିକେ ବି ଲାଜ ସରମ ନାହିଁ। ଛି! ଆଣ୍ଟି, ସେ ଏମିତି ଯିବନି। ମୁଁ ତାକୁ ବାହାର ରାସ୍ତା ଦେଖେଇକି ଆସୁଛି। ମୁଁ ତତେ କହିଥିଲି ନା, ଯୋଉଦିନ ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିବ, ସେଦିନ ଏଠି ତତେ ନିଜେ ଏ ଘରୁ ବାହାର କରିଦେବେ। ଏବେ ଦେଖିଲୁ ନା, ତୋର ଏ ଜାଗା ଘରେ ନୁହେଁ, ଘର ବାହାରେ, ଆଉ ମୋ ଜାଗା ଏଇ ଘରେ। ଏବେ ଯା ଏଠୁ।
ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ ମୋର ନିଜ ଅଧିକାର। ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବାକୁ ହବ ଛାତି କରି ପଥର, ଓଠ ହସି ହେଲେ କାନ୍ଦେ ଭାରି ଅନ୍ତର। ମହୁର ଅପେକ୍ଷାରେ ଜହର ପିଇ ଯାଇ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁ ସମ ବିଦାୟ ନେଇଯାଏ। ରହିଗଲା ପୂଜାଇ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
କ'ଣ ଏସବୁ ବିକ୍ରାନ୍ତ? ମୋ ସହିତ ଏମିତି ବିହେଭ କରିବା ବନ୍ଦ କର।
ତମେ ଆଗ ତମେ ନାଟକ କରିବା ବନ୍ଦ କର ଶାଲିନୀ।
ନହେଲେ ମୋଠୁ ଖରାପ ଆଉ କେହି ହେବେନି। କାହିଁକି ତମେ ମୋ ପରିବାର ନଷ୍ଟ କରୁଛ? କାହିଁକି ତମେ ଭାଇ ଆଉ ମୁକ୍ତି ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛ? ତମେ ସେ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛ ନା?
ଓ ଆଚ୍ଛା, ପୁରୁଣା ପ୍ରେମିକାକୁ ଦେଖିଲା ପରେ ତା ସହିତ ମିଶିବାକୁ ମନ ହଉଛି, ଆଉ ସେଇଥିପାଇଁ ସିଏ ଏ ଘରୁ ଚାଲିଯିବାଟା ତମକୁ କଷ୍ଟ ଦଉଛି।
ଶାଲିନୀ, ତମ ମୁହଁ ବନ୍ଦ କର।
କାହିଁକି ବନ୍ଦ କରିବି? ହଁ, ସେ ମୁକ୍ତି ପାଇଁ ମୋ ଉପରକୁ ହାତ ଉଠଉଛ?
ମୁକ୍ତି ପାଇଁ ନୁହେଁ, ମୁଁ କରିଥିବା ଭୁଲକୁ ସୁଧାରିବା ପାଇଁ କରୁଛି, ମୋ ଭାଇ ପାଇଁ କରୁଛି। ମୋ ଭାଇ ପାଇଁ କେବଳ ଜଣେ ହିଁ ପରଫେକ୍ଟ, ଆଉ ସିଏ ହେଉଛି ମୁକ୍ତି। ବହୁତ ବର୍ଷ ପରେ ମୁଁ ମୋ ଭାଇକୁ ଖୁସିରେ ଦେଖୁଛି, ଆଉ ସେ ଖୁସି କେବଳ ମୁକ୍ତି ପାଇଁ ସମ୍ଭବ ହେଇପାରିଛି। କାହିଁକି ତମେ ମୋ ଭାଇର ଛୋଟ ଖୁସିକୁ ଛଡ଼େଇ ନେବାକୁ ଚାହୁଁଛ? କାହିଁକି ଶାଲିନୀ? ଶାଲିନୀ, ମୁଁ ତମକୁ ୱାର୍ନ କରୁଛି, ମୋ ଭାଇ ଲାଇଫରେ ଆସିବାକୁ ଜମା ବି ଚେଷ୍ଟା କରନି, ନହେଲେ ମୁଁ ବାଧ୍ୟ ହେଇ ସମସ୍ତଙ୍କୁ ସବୁ କଥା କହିଦେବି।
ସୁନ୍ଦରୀ, ଏ ମା, ଏ ମା, ମୋ କଥା ଶୁଣ। ସୁନ୍ଦରୀ, ଏ ସୁନ୍ଦରୀ, ଏ ମା, ମୋ କଥା ଟିକେ ଶୁଣ ମା। ଆରେ, ଅନ୍ୟମାନଙ୍କ କଥା ଶୁଣି ତୁ କ'ଣ ତୋ ନିଜ କର୍ତ୍ତବ୍ୟ ଭୁଲିଯିବୁ? ତୋ ସ୍ୱାମୀକୁ ଛାଡ଼ି ଚାଲିଯିବୁ?
କୋଉ ସ୍ୱାମୀଙ୍କ କଥା କହୁଛ ଜେଜେମା? ଯାହାଙ୍କ ପାଇଁ ମୁଁ ସବୁ କିଛି ଛାଡ଼ିକି ଏଠିକି ଆସିଥିଲି, ସିଏ ଯେତେବେଳେ ମୋତେ ଗ୍ରହଣ କରିବାକୁ ରାଜି ନାହାନ୍ତି, ତାହେଲେ ମୁଁ ଏଠି କାହା ଭରସାରେ ରହିବି? ତମେ ଦେଖିଲ ନା ଜେଜେମା, ସମସ୍ତଙ୍କ ସାମ୍ନାରେ ସେ ମୋତେ କେମିତି ଅପମାନିତ କଲେ, ଘୃଣାରେ ମୋଠୁ ମୁହଁ ଫେରେଇ ନେଲେ। ଆଉ ମୋ କର୍ତ୍ତବ୍ୟକୁ ସେ ପଇସା ସହିତ ତୁଳନା କରୁଛନ୍ତି। ତମେ କୁହ ଜେଜେମା, ମୁଁ କ'ଣ ଏସବୁ ଯାହା ବି କରୁଛି ପଇସା ପାଇଁ କରୁଛି? ତାହେଲେ କୁହ ଜେଜେମା, ମୁଁ ଏଠି ଏବେ କୋଉ ଅଧିକାର ନେଇକି ରହିବି କୁହ?
ମାରେ, ଯୋଉ ଅଧିକାର ନେଇ ତୁ ଆଦି ବାବାର ସେବା କରୁଛୁ, ସେଇ ଅଧିକାର ନେଇ ତୁ ଏଇଠି ରହିବୁ। ଗୋଟେ ସ୍ତ୍ରୀର ଅଧିକାର। ସୁନ୍ଦରୀ, ମୁଁ ତତେ ଆଗରୁ କହିଥିଲି ନା, ମୋ ଆଦି ବାବା ପାଇଁ ତୁ ହିଁ ଜରୁରୀ। ତୁ କେବଳ ତା ସ୍ତ୍ରୀ, ଆଉ କେହି ନୁହେଁ। ତୋ ମଥାରେ ତା ସିନ୍ଦୁର ଲାଗିଛି। ଗୋଟେ ପରିବାର ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ଘରର ଲକ୍ଷ୍ମୀ ଘରେ ଥାଏ।
ହେଲେ ଜେଜେମା, ଧନଶ୍ରୀ ଆଣ୍ଟି ତ ମୋତେ ଘରର ବୋହୂ ବୋଲି ମାନୁନାହାନ୍ତି।
ହେଲେ ମାରେ, ତୁ ତ ମାନୁଛୁ ନା ମୋ ଆଦି ବାବା ହଉଛି ତୋ ସ୍ୱାମୀ, ଆଉ ଏଇଟା ହଉଛି ଦେବୀ ମାଙ୍କ ଆଶୀର୍ବାଦ। ଦେବୀ ମାଙ୍କ ଇଚ୍ଛାକୁ କେହି ବି ଅଣଦେଖା କରିପାରିବେନି, ଏମିତିକି ମୋ ଆଦି ବାବା ବି ନୁହେଁ।
ଭାଗ୍ୟର ରେଖାକୁ ହେୟଜ୍ଞାନ କରିବାଟା ଭୁଲ ରେ ମା। ସେ ଯାହା ସହିତ ଥରେ ଯୋଡ଼ି ହେଇଯାଏ ନା, ସବୁଦିନ ପାଇଁ ସେ ରହିଯାଏ। ବାସ୍, କେବଳ ଅପେକ୍ଷା ସଠିକ ସମୟକୁ। ମୁଁ ମାନୁଛି ରେ ମା, ଆଦି ବାବା ରାଗ ତତେ ବହୁତ ହଟ୍ କରିଛି, କିନ୍ତୁ ମାରେ ସିଏ ତତେ ବହୁତ ଭଲ ପାଏ। ଏ କଥାକୁ ତ ତୁ ମିଛ ବୋଲି କହିପାରିବୁ ନା? ସ୍ତ୍ରୀର ମଥାରେ ଝଟକୁଥିବା ନାଲି ସିନ୍ଦୁରରେ ଥାଏ ତା ସ୍ୱାମୀର ଜୀବନ, ଆଉ ତା ହାତର ଚୁଡ଼ିର ରୁଣୁଝୁଣୁ ଶବ୍ଦରେ ଥାଏ ତା ସ୍ୱାମୀ ହୃଦୟର ସ୍ପନ୍ଦନ। ମାରେ, ଯୋଉଠି ଭଲ ପାଇବା ଥାଏ ନା, ସେଠି ମାନ ଅଭିମାନ ତା ଜାଗା ବନେଇଥାଏ।
ହେଲେ ମୋ ପାଇଁ ଏସବୁ କଷ୍ଟ ହେଇଯାଇଛି ଜେଜେମା। ମୁଁ ଆଦିଙ୍କର ଅଭିମାନକୁ ସାମ୍ନା କରିପାରିବିନି। ମୁଁ ସାରା ଦୁନିଆ ସହିତ ଲଢ଼ିପାରିବି, ହେଲେ ଆଦିଙ୍କର ଘୃଣାକୁ ମୁଁ ସହିପାରିବିନି ଜେଜେମା।
ତାହେଲେ ସେ ଘୃଣାକୁ ତୁ ବଦଳେଇ ଦେ ରେ ମା ତୋ ଭଲ ପାଇବା ରଙ୍ଗରେ, ଆଉ ସାରା ଦୁନିଆକୁ ତୁ ଦେଖେଇ ଦେ ତୁ ହଉଛୁ ଏ ଦାସ ପରିବାର ବୋହୂ, ମୋ ଘରର ଲକ୍ଷ୍ମୀ, ଆଉ ମୋ ଆଦି ବାବାର ଅର୍ଦ୍ଧାଙ୍ଗିନୀ।
ଆଉ ଯଦି ଭାଇ ମୋତେ ଘରୁ ବାହାର କରିଦିଏ ନା, ମୋର କୌଣସି ଅବଜେକ୍ସନ୍ ନାହିଁ।
ହଁ, ସିଏ ସେଇଟା ହିଁ ଚାହୁଁଛନ୍ତି, କାହିଁକି ନା ତମେ ତାଙ୍କ ନିଜ ଭାଇ ନୁହଁ କି ରକ୍ତର ନୁହଁ। ତମେ ଏ ଘରୁ ଚାଲିଯିବ ଆଉ ତାଙ୍କ ଲାଇଫରେ ଗୋଟେ କଣ୍ଟା ହଟିଯିବ। ଏସବୁ ବିଜନେସ୍ ଆଉ ପ୍ରପର୍ଟିର କେହି ପାର୍ଟନର ରହିବେନି। ହେଲେ ମନେ ରଖ ବିକ୍ରାନ୍ତ, ମୁଁ ଏମିତି ହବାକୁ ହିଁ ଦେବିନି। ମୁଁ ଏସବୁ କେବେ ବି ଛାଡ଼ିବିନି। ମୁଁ ମୋ ଅଧିକାର ନେଇକି ହିଁ ରହିବି। ବୁଝିପାରିଲ ବିକ୍ରାନ୍ତ?
ଶୁଣ ଶାଲିନୀ, ଯଦି ଭାଇ ଏ ଘରେ ମୋତେ ଚାକର କରିକି ରଖେ ନା, ତାପରେ ବି ମୁଁ କିଛି ଅବଜେକ୍ସନ୍ କରିବିନି। କାହିଁକି ଜାଣିଛ? କାହିଁକି ନା ତା ସେବା କରିବା ମୋ କର୍ତ୍ତବ୍ୟ ଆଉ ତମର ବି। ଯଦି ଏ ପରିବାର ଲୋକ ଭାଇ କି ବାପା ମାମା କେହି ନଥାନ୍ତେ, ମୁଁ ବି ନଥାନ୍ତି। ମୋ ହାତ, ଏଇ ହାତ ଧରିକି ମୋ ଭାଇ ମୋ ଏ ଘରକୁ ନେଇକି ଆସିଥିଲା। ନିଜର ଗୋଟେ ଅଂଶ ମୋତେ ବନେଇଛି। କେମିତି ଭାବୁଛ ତା ସ୍ନେହ, ଭଲ ପାଇବା ଆଉ କର୍ତ୍ତବ୍ୟର ମୁଁ ଫାଇଦା ଉଠେଇବି, ବେଇମାନି କରିବି? ମୁଁ ମୋ ଲାଇଫରେ ଯାହା ଭୁଲ କରିଛି ତାକୁ ଏବେ ସୁଧାରିବାକୁ ଚାହୁଁଛି। ଆଉ ଯଦି କାହା କାରଣରୁ ଭାଇର କିଛି ବି କ୍ଷତି ହୁଏ, କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହେଁ। ମୋ ସାମ୍ନାରେ ତମେ ଥାଅ କି ଆଉ କେହି ବି ଥାଅ, କାହାରିକୁ ଛାଡ଼ିବିନି, କାହାରିକୁ ବି ନୁହେଁ। ଚାଲ।
2 ଦିନ ପରେ ବିକ୍ରାନ୍ତଙ୍କ ରାଗ ତ କମିଯିବ, ବଟ୍ ଏବେ ତ ଖୁସି ବନେଇବା କଥା।
ମୁକ୍ତିଠୁ ମୁକ୍ତି ମିଳିବାର। ସେ ମୁକ୍ତି ତ ଏ ଘରୁ ଚାଲିଗଲା। ବାহ, ପିଇସିଙ୍କ ଆଇଡିଆକୁ ମାନିବାକୁ ପଡ଼ିବ।
ଫାଇନାଲି ସେ ମୁକ୍ତିକୁ ଆଦି ଜୀବନରୁ କାଢ଼ିକି ଫୋପାଡ଼ି ଦେଲି। ଏବେ ଆଦି ଜୀବନରେ କେହି ବି ନାହାନ୍ତି। ଯାହା ମୁଁ ଚାହିଁବି ସେଇଆ ହବ।
ହେଲେ ତମେ କ'ଣ ଚାହୁଁଛ ଆଣ୍ଟି? ହେଲେ ଏବେ ଯାଏ ଆମେ ଜିତିନେ। ହଁ, ସେ ମୁକ୍ତି ଘର ଛାଡ଼ିକି ଚାଲି ଯାଇଛି ସତ, କିନ୍ତୁ ଏଡି ଏବେ ବି ମୁକ୍ତିକୁ ଭଲ ପାଆନ୍ତି। ଆଉ ଏଡିଙ୍କ ମନରୁ ସେ ମୁକ୍ତି କୁଆଡ଼େ ବି ଯାଇନି।
ଏକଥା ତୁ ମତେ ବୁଝଉଛୁ ନା ନିଜେ ନିଜକୁ ବୁଝଉଛୁ? ସିଏ ଆସିକି ଆଦିକୁ ନିଜର କରିନେଲା, ହେଲେ ତୁ କିଛି ବି କରିପାରିଲୁନି। You know what, ତୁ ମୁକ୍ତିର ଗୋଟେ ଗୁଣକୁ ବି ସରି ହେଇପାରିଲୁନି।